କଟାମୁଣ୍ଡ ନାରୀତ୍ୱର କାହାଣୀ। ତେବେ ଫିଟିଛି କଟାମୁଣ୍ଡର ରହସ୍ୟ, ଧରାପଡ଼ିଛି ମୁଖ୍ୟ ଅଭିଯୁକ୍ତ। ଅଭିଯୁକ୍ତ କହିଛି କେମିତି ହତ୍ୟା କରିଥିଲା, କେମିତି କାଟିଥିଲା ମୁଣ୍ଡ ଏବଂ କାହିଁକି କରିଥିଲା ସେ ହତ୍ୟା। ତେବେ ହତ୍ୟାକାଣ୍ଡର ଇଏ ଏକ ଏମିତି କାହାଣୀ ଯାହା ଶୁଣିଲେ ଆପଣ ବି ତାଜୁବ ହୋଇଯିବେ। ଜଣେ ମହିଳାଙ୍କୁ ଏଠି ହତ୍ୟା କରାଯାଇଛି, ଆଉ ହତ୍ୟା ଅତ୍ୟନ୍ତ ଜଘନ୍ୟ, ଲୋମଟାଙ୍କୁରା ଏବଂ ରହସ୍ୟମୟ। ପ୍ରମାଣ ନଷ୍ଟ କରିବା ପାଇଁ ହତ୍ୟାକାରୀ ମହିଳାଙ୍କ ମୁଣ୍ଡକୁ କାଟି ନେଇଯାଇଥିଲା। ଆଉ ପୋଲିସ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ ହୋଇଥିଲା ମୃତ ମହିଳାଙ୍କୁ ଚିହ୍ନଟ କରିବା। ଏହି ଖବରକୁ ନେଇ ସାରା ଓଡ଼ିଶାରେ ଚାଞ୍ଚଲ୍ୟ ସୃଷ୍ଟି ହୋଇଥିଲା। ଏସବୁ ପ୍ରଶ୍ନର ଉତ୍ତର ଶେଷରେ ଆଜି ମିଳିଛି। ଗତ 4 ତାରିଖରେ ମୃତଦେହ ମିଳିବାର ଠିକ୍ ଗୋଟିଏ ସପ୍ତାହ ପରେ କମିଶନରେଟ୍ ପୋଲିସ ରହସ୍ୟ ଉପରୁ ପରଦା ଉଠାଇ ପାରିଛି। ତେବେ ଚନ୍ଦକାର ଅନ୍ଧାରୁଆ ଦାସପୁର ରାସ୍ତାକଡ଼ରୁ ମିଳିଥିବା ମୁଣ୍ଡବିହୀନ ଶବର ଆଜି ରହସ୍ୟ ଖୋଲିଛି। ମିଳିଛି କଟା ମୁଣ୍ଡ, ମୃତ ମହିଳାଙ୍କର ପରିଚୟ ମଧ୍ୟ ମିଳିଛି। ପୋଲିସ ଆଗରେ ଅଭିଯୁକ୍ତ କହିଛି ହତ୍ୟାକାଣ୍ଡ ପଛର କ'ଣ ରହୁଛି କାରଣ। ବିବାହ ବିବାଦକୁ ନେଇ ଏହି ହତ୍ୟାକାଣ୍ଡ ଘଟିଥିବା ପୋଲିସ କହିଛି। ତେବେ ମୃତ ମହିଳା ଜଣକ ହେଉଛନ୍ତି ପୁଷ୍ପଲତା ରାଉଳ। ମଞ୍ଚେଶ୍ୱର ଧୀରକୁଟ ବସ୍ତିରେ ରହୁଥିଲେ ଏହି ମହିଳା ଜଣକ। ପୁଷ୍ପଲତାଙ୍କର ସ୍ୱାମୀ ଯେତେବେଳେ ମରିଯାଇଥିଲେ ବା ତାଙ୍କର ମୃତ୍ୟୁ ହୋଇଯାଇଥିଲା, ପରେ ସଞ୍ଜୟଙ୍କ ସହିତ ସମ୍ପର୍କ ଗଢ଼ି ଉଠିଥିଲା ପୁଷ୍ପଲତାଙ୍କର। କାରଣ ପୁଷ୍ପଲତାଙ୍କର ଘରେ ଭଡ଼ାରେ ରହୁଥିଲେ ସଞ୍ଜୟ। ତେବେ ଏହାର କିଛି ଦିନ ପରେ ପ୍ରୀତିରଞ୍ଜନଙ୍କ ସହିତ ବିବାହ କରିଥିଲେ ପୁଷ୍ପଲତା। ହେଲେ ପୁଷ୍ପଲତା ବେଶୀ ଦିନ ରହିପାରିନଥିଲେ ପ୍ରୀତିରଞ୍ଜନଙ୍କ ସହିତ। ପୁଣି ଥରେ ଫେରି ଆସିଥିଲେ ସଞ୍ଜୟଙ୍କ ପାଖକୁ। ଗତ ଏକ ମାସ ହେବ ସଞ୍ଜୟଙ୍କ ସହିତ ଏକାଠି ରହୁଥିଲେ ପୁଷ୍ପଲତା। ଏକାଠି ରହିବା ସମୟରେ ପୁଷ୍ପଲତା କାହିଁକି ବିବାହ କଲେ, ଏହାକୁ ନେଇ ସଞ୍ଜୟ ପୁଷ୍ପଲତାଙ୍କୁ ଜୀବନରେ ମାରିଦେବା ପାଇଁ ଷଡ଼ଯନ୍ତ୍ର ରଚିଥିଲା। ପ୍ରସ୍ତୁତ ହୋଇଥିଲା ବ୍ଲୁପ୍ରିଣ୍ଟ। କେମିତି ହତ୍ୟା କରିବ, କେଉଁଠି ଫୋପାଡ଼ିବ, ତାକୁ କିଏ ସହଯୋଗ କରିବ, ଏ ସମସ୍ତ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରାଯାଇଥିଲା ଏବଂ ଷଡ଼ଯନ୍ତ୍ର ରଚାଯାଇଥିଲା। ପ୍ରଥମେ ତଣ୍ଟି ଚିପି ହତ୍ୟା କଲେ ପୁଷ୍ପଲତାଙ୍କର। ପରେ ନିଜର ବନ୍ଧୁ ଚନ୍ଦୁ ଓରଫ ଶ୍ରୀକାନ୍ତଙ୍କୁ ଡାକିଥିଲେ ମହିଳାଙ୍କ ଶବକୁ ଫୋପାଡ଼ିବା ପାଇଁ ଏବଂ ପୁରାପୁରି ଯୋଜନା ପ୍ରସ୍ତୁତ କରାଗଲା। ବୋଲେରୋ ଗାଡ଼ିରେ ମହିଳାଙ୍କ ଶବକୁ ନେଇ ଅନ୍ଧାରୁଆ ଦାସପୁର ରାସ୍ତାରେ ଫୋପାଡ଼ିବା ସହିତ ମୁଣ୍ଡ କାଟି ଦେଇଥିଲେ। ପରେ କଟା ମୁଣ୍ଡକୁ ନେଇ ଶବ ମିଳିଥିବା ସ୍ଥାନରୁ 2 କିଲୋମିଟର ଦୂରରେ ଭରତପୁର ଜଙ୍ଗଲରେ ଫୋପାଡ଼ି ଦେଇଥିଲେ ଏବଂ ପରବର୍ତ୍ତୀ ସମୟରେ ସେ ଦଶପଲାକୁ ଚାଲି ଯାଇଥିଲେ, ଯେମିତି କାହାର ସନ୍ଦେହ ତାଙ୍କ ଉପରକୁ ଆସିବ ନାହିଁ। ଏ ଘଟଣାରେ ପୋଲିସ ଯେତେବେଳେ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଥିଲା, ସେତେବେଳେ ହିଁ ଜଣାପଡ଼ିଥିଲା କେଉଁଠି ଅଛି କଟାମୁଣ୍ଡ। ତେବେ ସଞ୍ଜୟ ଏବଂ ଶ୍ରୀକାନ୍ତ ହେଉଛନ୍ତି ମୁଖ୍ୟ ଅଭିଯୁକ୍ତ। ସଞ୍ଜୟ ମହିଳାଙ୍କୁ ହତ୍ୟା କରିଛି, ଶ୍ରୀକାନ୍ତର ସହଯୋଗରେ ମୃତଦେହକୁ ଅନ୍ୟତ୍ର ଫୋପାଡ଼ିଛି। ଆଜି ସଞ୍ଜୟ ଏବଂ ଶ୍ରୀକାନ୍ତଙ୍କୁ ଘଟଣାସ୍ଥଳକୁ ନେଇ ସିନ୍ର ରିକ୍ରିଏସନ୍ କରାଯାଇଥିଲା। ହତ୍ୟାକାରୀମାନେ କେମିତି ଏହି ସ୍ଥାନକୁ ମହିଳାଙ୍କ ମୃତଦେହକୁ ନେଇ ଆସିଥିଲେ, ମୃତଦେହକୁ ଆଣିବା ପରେ କିପରି ତାଙ୍କୁ ଫୋପଡ଼ା ଯାଇଥିଲା ବା ତାଙ୍କୁ ହତ୍ୟା କରାଯାଇଥିଲା, ତଣ୍ଟି କାଟିବା ପରେ କିପରି ମୃତଦେହକୁ ଫୋପାଡ଼ି ଦେଇଥିଲେ, ସେ ସବୁର ସିନ୍ର ରିକ୍ରିଏସନ୍ କରିଥିଲା ହତ୍ୟାକାରୀ। ମୁଣ୍ଡକୁ କାଟିବା ପରେ କିପରି ନେଇ ଅନ୍ୟତ୍ର ଫୋପାଡ଼ି ଦେଇଥିଲେ, ତାର ମଧ୍ୟ ରିକ୍ରିଏସନ୍ କରାଯାଇଥିଲା। ଆଉ ଅଭିଯୁକ୍ତଙ୍କର ତଥ୍ୟ ମୁତାବକ କଟା ମୁଣ୍ଡ ଜବତ ହୋଇଛି। ମୃତଦେହ ମିଳିବା ସ୍ଥାନଠାରୁ 2 କିଲୋମିଟର ଦୂରରେ ପୋତା ହୋଇଥିଲା କଟାମୁଣ୍ଡ। ପୋତା ହୋଇଥିବା କଟାମୁଣ୍ଡ ସ୍ଥାନକୁ ପୋଲିସ ଯାଇ ପହଞ୍ଚିଥିଲା ଏବଂ ସେଠୁ କଟାମୁଣ୍ଡକୁ ଜବତ କରାଯାଇଛି। ତେବେ ସାଇଣ୍ଟିଫିକ୍ ଟିମ୍ ଆଜି ସିନ୍ର ରିକ୍ରିଏସନ୍ ବେଳେ ଘଟଣାସ୍ଥଳରୁ କିଛି ମାଟି ମଧ୍ୟ ସଂଗ୍ରହ କରିଥିବାର ଚିତ୍ର ଦେଖିବାକୁ ମିଳିଛି, ଯାହାକୁ ପରୀକ୍ଷା ପାଇଁ ନିଆଯାଇଛି। କିନ୍ତୁ ଯେଉଁଭଳି ଭାବେ ପୁରାପୁରି ଘଟଣା ଘଟିଗଲା, ଏହା ସାରା ରାଜ୍ୟରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଏଭଳି ଏକ ହତ୍ୟାକାଣ୍ଡ, ସୁଚିନ୍ତିତ ହତ୍ୟାକାଣ୍ଡ, ଷଡ଼ଯନ୍ତ୍ର ରଚାଯାଇଛି ପୁଷ୍ପଲତାଙ୍କ ବିରୋଧରେ ଏବଂ ତାଙ୍କୁ ହତ୍ୟା କରି ତାଙ୍କ ମୁଣ୍ଡକୁ ଅଲଗା କରି ଦିଆଯାଇଛି। ଏବଂ ଯାହା ପୋଲିସ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ ହୋଇ ସାମ୍ନାକୁ ଆସିଥିଲା, ଏହି ମହିଳା ଜଣକ କିଏ, ତାଙ୍କ ପରିଚୟ କ'ଣ, ତାଙ୍କ ଘର କେଉଁଠି, ଏହି ତମାମ ପ୍ରଶ୍ନ ପୋଲିସ ପାଇଁ ମୁଣ୍ଡବିନ୍ଧାର କାରଣ ସାଜିଥିଲା। ଏବଂ ଶେଷରେ ସବୁ ଯେଉଁ ରହସ୍ୟ ରହିଥିଲା, ସେହି ରହସ୍ୟ ଉପରୁ ପରଦା ହଟିଯାଇଛି। ଏବଂ ଗତକାଲି ମଧ୍ୟ ଆମେ ଆପଣଙ୍କୁ ଦେଖାଇଥିଲୁ କେଉଁଭଳି ଭାବେ ମହିଳାଙ୍କର ଫିଙ୍ଗର ପ୍ରିଣ୍ଟ ନିଆଯାଇଥିଲା ଏବଂ ଅଧିକ ତଥ୍ୟ ହାସଲ କରିବା ପାଇଁ ପୋଲିସ ଲଗାତାର ଉଦ୍ୟମ ଜାରି ରଖିଥିଲା। ପୂର୍ବରୁ ମଧ୍ୟ ସର୍ବସାଧାରଣ ସ୍ଥାନରେ ମହିଳାଙ୍କର ପୋଷ୍ଟର ଲଗାଯାଇଥିଲା। ମହିଳାଙ୍କ ବିଷୟରେ ସବୁକିଛି ତଥ୍ୟ ସେହି ପୋଷ୍ଟରରେ ଉଲ୍ଲେଖ କରାଯାଇଥିଲା। କିନ୍ତୁ ଆଜି ସବୁ ଘଟଣା ଉପରୁ ପରଦା ହଟିଯାଇଛି ଏବଂ ଯେଉଁଭଳି ଭାବରେ ପ୍ରେସମିଟ୍ର ଆୟୋଜନ କରାଯାଇଥିଲା ଏବଂ ସିପି ଯାହା ପ୍ରେସମିଟ୍ରେ କହିଛନ୍ତି, ତାହା ଏଥିରୁ ସ୍ପଷ୍ଟ ହେଉଛି କି ବିବାହ ବିବାଦକୁ ନେଇ ଏଭଳି ଏକ ଷଡ଼ଯନ୍ତ୍ର ରଚାଗଲା, ମହିଳାଙ୍କୁ ହତ୍ୟା କରାଗଲା। ତେବେ ଇଏ ହେଉଛି ହତ୍ୟାକାଣ୍ଡର ପୁରାପୁରି କାହାଣୀ ଏବଂ ଏହି କାହାଣୀ ଆପଣଙ୍କୁ ନିଶ୍ଚିତ ଭାବରେ ତାଜୁବ କରିବ, କାରଣ ଯେଉଁଭଳି ଭାବରେ ମର୍ଡର ପ୍ଲଟ୍ କ୍ରିଏଟ୍ କରାଯାଇଥିଲା, ଷଡ଼ଯନ୍ତ୍ର ପ୍ରସ୍ତୁତ କରାଯାଇଥିଲା, ମହିଳାଙ୍କୁ ହତ୍ୟା କରାଗଲା, ପରବର୍ତ୍ତୀ ସମୟରେ ପ୍ରମାଣ ଲୁଚେଇବା ପାଇଁ ତାଙ୍କ ମୁଣ୍ଡକୁ ତାଙ୍କ ଶରୀରରୁ ଅଲଗା କରାଗଲା ଏବଂ ଅନ୍ୟତ୍ର ଫୋପାଡ଼ି ଦିଆଗଲା, ଯାହାକି ପୋଲିସ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ ହୋଇ ସାମ୍ନାକୁ ଆସିଥିଲା। ମହିଳା ଜଣଙ୍କ କିଏ, ତାଙ୍କ ପରିଚୟ କ'ଣ, ତାଙ୍କ ଘର କେଉଁଠି, ଏ ତମାମ ଦିଗ ଉପରେ ପୋଲିସ ଲଗାତାର ତଦନ୍ତ କରିଚାଲିଥିଲା ଏବଂ ଶେଷରେ ଆଜି ପୋଲିସକୁ ବଡ଼ ସଫଳତା ମିଳିଛି। ଏହାରି ଭିତରେ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଆମେ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବୁ। ଫିଟିଛି କଟା ମୁଣ୍ଡର ରହସ୍ୟ। କେଉଁଭଳି ଭାବରେ ରହସ୍ୟ ସାମ୍ନାକୁ ଆସିଛି? ମୃତଦେହକୁ ସମ୍ପର୍କୀୟ ଚିହ୍ନିବା ପରେ ସୁରାଗ ପାଇପାରିଥିଲା ପୋଲିସ ଏବଂ ଯେତେବେଳେ ସର୍ବସାଧାରଣ ସ୍ଥାନରେ ପୋଷ୍ଟର ଲଗାଯାଇଥିଲା ଏବଂ ଏହି ପୋଷ୍ଟରକୁ ଆଧାର କରି ପୋଲିସଙ୍କ ନିକଟରେ ଅନେକ ବ୍ୟକ୍ତି ପହଞ୍ଚୁଥିଲେ, ତା ଭିତରୁ ଜଣଙ୍କ ଠାରୁ ପୋଲିସକୁ ସବିଶେଷ ତଥ୍ୟ ମିଳିଥିଲା। ଏବଂ ବଡ଼ କଥା ହେଉଛି କି 9 ତାରିଖ ଦିନ ହିଁ ପୋଲିସ ସ୍ପଷ୍ଟ ହୋଇସାରିଥିଲା ହତ୍ୟାକାରୀ କିଏ ଏବଂ ମହିଳାଙ୍କର ପରିଚୟ କ'ଣ। କିନ୍ତୁ ଏହାରି ଭିତରେ ଫିଙ୍ଗର ପ୍ରିଣ୍ଟ ସଂଗ୍ରହ କରିବା ଏବଂ ସାଇଣ୍ଟିଫିକ ଟିମ୍ ଘଟଣାସ୍ଥଳରେ ପହଞ୍ଚିବା, ଡଗ୍ ସ୍କ୍ୱାଡ୍ ଘଟଣାସ୍ଥଳରେ ପହଞ୍ଚିବା ଘଟଣାକୁ ଏକ ଭିନ୍ନ ମୋଡ଼ ନେଇଥିଲା। ସାରା ଓଡ଼ିଶା ଜାଣିବା ପାଇଁ ଚାହୁଁଥିଲା ଏହି ମହିଳା ଜଣକ କିଏ, ତାଙ୍କ ପରିଚୟ କ'ଣ। କିନ୍ତୁ ଆଜି ଯେତେବେଳେ ପ୍ରେସମିଟ୍ର ଆୟୋଜନ କରାଯାଇଥିଲା, ପୋଲିସ କମିଶନର ସ୍ପଷ୍ଟ ଭାବରେ କହିଛନ୍ତି କି ବିବାହ ବିବାଦ କାରଣରୁ ଏଭଳି ଏକ ହତ୍ୟାକାଣ୍ଡ ଘଟିଗଲା। ଏଥିପାଇଁ ବିବାହ କଲେ। ପ୍ରଥମେ ସ୍ୱାମୀଙ୍କର, ମହିଳାଙ୍କର ସ୍ୱାମୀଙ୍କର ମୃତ୍ୟୁ ହୋଇଥିଲା। ପରବର୍ତ୍ତୀ ସମୟରେ ସେ ସମ୍ପର୍କରେ ଆସିଥିଲେ ତାଙ୍କ ଘରେ ଭଡ଼ା ରହୁଥିବା ବ୍ୟକ୍ତିଙ୍କ ସହିତ। କିନ୍ତୁ ଯେତେବେଳେ ପ୍ରୀତିରଞ୍ଜନଙ୍କ ସହିତ ବିବାହ କଲେ, ଯାହାଙ୍କ ସହିତ ତାଙ୍କର ପ୍ରେମ ସମ୍ପର୍କ ଗଢ଼ି ଉଠିଲା, ତାଙ୍କୁ ସେଟା ଠିକ୍ ଲାଗିନଥିଲା ଏବଂ ପରବର୍ତ୍ତୀ ସମୟରେ ସେ ମର୍ଡର ପ୍ଲଟ୍ କ୍ରିଏଟ୍ କରିଥିଲେ, ମହିଳାଙ୍କୁ ହତ୍ୟା କରିଥିଲେ, ଷଡ଼ଯନ୍ତ୍ର ରଚିଥିଲେ ଏବଂ ମହିଳାଙ୍କୁ ହତ୍ୟା କରାଯାଇଛି। ଏଭଳି ଏକ କାହାଣୀ ଯାହାକି ଚାଞ୍ଚଲ୍ୟ ସୃଷ୍ଟି କରୁଛି ଏବଂ ଏହାରି ଭିତରେ ଅନେକ ଗୁଡ଼ିଏ ଦିଗ ମଧ୍ୟ ସାମ୍ନାକୁ ଆସୁଛି।